ନେଇ ପୁଣି ମୁହଁ ଖୋଲିଲେ ସୁନୀତି ମୁଣ୍ଡ। ପଦ୍ମ ଦଳ ବିରୁଦ୍ଧରେ ବିଷ ଓଗାଳିଲେ ସୁନୀତି। କହିଲେ, ମୋ କ୍ୟାରିୟରକୁ ବର୍ବାଦ ପାଇଁ ମିଳିଥିଲା ଧମକ। ବିଜେଡି ସାଂସଦ ବିଜେପିରେ ଯୋଗଦେବା ପରେ ଉତ୍ସବ ମନାଉଛନ୍ତି ପଦ୍ମ ଦଳୀୟ ନେତା। ଏପଟେ କିନ୍ତୁ ବିଜେପିକୁ ନେଇ ବଡ଼ ବୟାନ ଦେଇଛନ୍ତି ସୁନୀତି। ଭାରତୀୟ ଜନତା ପାର୍ଟିରୁ ନିଲମ୍ବନ ହେବାର କିଛି ଦିନ ପରେ ମୁହଁ ଖୋଲିଛନ୍ତି ସୁନୀତି ମୁଣ୍ଡ। ସେ ଅଭିଯୋଗ କରି କହିଛନ୍ତି ଯେ ଗତ କିଛି ମାସ ମଧ୍ୟରେ ତାଙ୍କୁ ନିର୍ଯାତନା ସହ ଧମକ ଦିଆଯାଇଛି। 2022 ନିର୍ବାଚନରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ମେୟର ପଦ ପାଇଁ ବିଜେପିରୁ ପ୍ରାର୍ଥୀ ହୋଇଥିବା ସୁନୀତି ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ଭଣ୍ଡାରୀପୋଖର ସୁଧାଂଶୁ ନାୟକ 2 ମାସ ପୂର୍ବରୁ ତାଙ୍କୁ 20 ଲକ୍ଷ ଟଙ୍କା ମାଗିଥିଲେ। ଏପରିକି ଟଙ୍କା ନ ମିଳିଲେ ସେ ମୋ ରାଜନୈତିକ କ୍ୟାରିୟରକୁ ବର୍ବାଦ କରିବା ସଙ୍ଗେ ସଙ୍ଗେ ମୋତେ ବଦନାମ କରିବେ ବୋଲି ଧମକ ମଧ୍ୟ ଦେଇଥିଲେ। 2 ମାସ ପୂର୍ବେ ମୁଁ ଏହି ଧମକ ପାଇଥିଲି, ଆଉ ଏବେ ମୋତେ ବିଜେପିରୁ ନିଲମ୍ବନ କରାଯାଇଛି ବୋଲି ସେ କହିଛନ୍ତି। ଏହା ସହ ରାଜନୀତିରେ ମହିଳାମାନେ ମଧ୍ୟ ନିର୍ଯାତନାର ଶିକାର ହେଉଥିବାର ସେ କହିଛନ୍ତି। ଦଳରୁ ନିଲମ୍ବିତ ହେବା ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ହଟହଟା ହୋଇଥିଲେ ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନ ଦଳ ତରଫରୁ ମେୟର ପ୍ରାର୍ଥୀ ହୋଇଥିବା ସୁନୀତି ମୁଣ୍ଡ। ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ତାଙ୍କୁ ନିଲମ୍ବନ କରିଥିଲା ଦଳ। କିନ୍ତୁ ଆୟୋଜିତ ଦଳୀୟ କାର୍ଯ୍ୟକ୍ରମରେ ପହଞ୍ଚି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଭେଟିବାକୁ ଅପେକ୍ଷା କରିଥିଲେ ସୁନୀତି। ସେହି ସମୟରେ ଦଳୀୟ ଅଫିସରୁ ଆସି ସେଠାରେ ଦଳ ବିରୋଧରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଥିବା ଅଭିଯୋଗ କରି ବିଜେପିର କେତେକ ମହିଳା କର୍ମୀ ତାଙ୍କୁ ସେଠିରୁ ଘଉଡ଼ାଇ ଦେଇଥିଲେ। ଏହାପରେ ଦଳରେ ନାରୀମାନେ ନିର୍ଯାତିତ ହେଉଥିବା ଓ ବିଜେପି ମୋର ବସ୍ତ୍ରହରଣ କରିଥିବା କହି ଅଭିଯୋଗ କରିଥିଲେ ସୁନୀତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।